ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ, ବାର, ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 22 ମଇ, ମଇ ମାସ ବା ମେ ମାସର 22 ତାରିଖ, ବୁଧବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ ଶୁକ୍ଳ ପକ୍ଷ, ସୌରମାନରେ ବୃଷ 9 ଦିନ। ଦର୍ଶକ ବନ୍ଧୁ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ ଜାଣିବା। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପରେ ଚତୁର୍ଦ୍ଦଶୀ ଶେଷ ହେଉଛନ୍ତି ଏବଂ ପୂର୍ଣ୍ଣମୀ ଆରମ୍ଭ ହେଉଛନ୍ତି ପୂର୍ଣ୍ଣମୀ ତିଥିର। ଆଜି ହେଉଛି ସ୍ୱାତି ନକ୍ଷତ୍ର। ସ୍ୱାତି ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ 8 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 8 ଘଣ୍ଟା 16 ମିନିଟ୍ ପରେ ସ୍ୱାତି ସମାପ୍ତ ହେବା ସହିତ ବିଶାଖା ନକ୍ଷତ୍ର ଆରମ୍ଭ ହେଉଛନ୍ତି ଏବଂ ଦିବସ ରାତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ତୁଳା ଚନ୍ଦ୍ର। ତୁଳା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଭୋର 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରହିବେ। 3 ଘଣ୍ଟା 21 ମିନିଟ୍ ପରେ ବା ଭୋର 3 ଘଣ୍ଟା 21 ମିନିଟ୍ ପରେ ଚନ୍ଦ୍ରମା ତୁଳା ରାଶିକୁ ପରିତ୍ୟାଗ କରି ବିଛା ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ସର୍ବସମ୍ମତ ଆଜି ହେଉଛି ନୃସିଂହ ଭଗବାନଙ୍କର ଚତୁର୍ଦ୍ଦଶୀ। ଉଗ୍ରବୀର ମହାବିଷ୍ଣୁ ଜଳନ୍ତଂ ସର୍ବତ ମୂର୍ଖಂ ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଆଜି ମହାପ୍ରଭୁ ନୃସିଂହନାଥଙ୍କର ଜୟନ୍ତୀ ହୋଇଥିବାରୁ ବା ନୃସିଂହ ଚତୁର୍ଦ୍ଦଶୀ ହୋଇଥିବାରୁ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ବାଧା ରହୁଛି, ଭୟ ରହୁଛି, ଶତ୍ରୁଭାବ ଅନ୍ୟମାନେ ରଖୁଛନ୍ତି, ମାଲିମକଦ୍ଦମା ହେତୁକ ସମସ୍ୟା ରହୁଛି, ମାଲିମକଦ୍ଦମା ସମସ୍ୟାରେ ପୀଡ଼ିତ ଅଛନ୍ତି, ପ୍ରବଳ ଗ୍ରହ ବାଧା ରହିଛି, ସେମାନେ ଆଜି ଦିନରେ ମହାପ୍ରଭୁଙ୍କର ବ୍ରତ କଲେ, ବ୍ରତକୁ ପାଳନ କଲେ, ଚତୁର୍ଦ୍ଦଶୀ ବ୍ରତକୁ ଗ୍ରହଣ କଲେ ନିଶ୍ଚୟ ସମସ୍ତ ବାଧା ବିଘ୍ନ ସମସ୍ୟାରୁ ରହିତ ହେବା ସହିତ ଆଗାମୀ ଜୀବନରେ ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଶାସ୍ତ୍ର ଅନୁଯାୟୀ ଆଜି କ'ଣ ଖାଇବାକୁ ବାରଣ କରାଯାଇଛି। ଆଜି ଚତୁର୍ଦ୍ଦଶୀ ତିଥି ଥିବାରୁ ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଆପଣ ବ୍ରିହି ଅର୍ଥାତ୍ ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ, ଯେଭଳି ବିରି ବଡ଼ି ହେଉ, ବିରିରେ ତିଆରି ହୋଇଥିବା ପିଠା ହେଉ, ୟାକୁ ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ କରନ୍ତୁ ନାହିଁ। ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପରେ ପୂର୍ଣ୍ଣିମା ପ୍ରବେଶ କରୁଥିବାରୁ ଆପଣ ଆମିଷକୁ ମଧ୍ୟ ସମ୍ପୂର୍ଣ୍ଣ ବର୍ଜନ କରନ୍ତୁ। ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପରେ ସନ୍ଧ୍ୟା ସମୟରେ ଆମିଷ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ ବା ଘାତବାର ଥିବା ରାଶି ସମ୍ପର୍କରେ। ଆଜି କୌଣସି ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ନାହିଁ, ତେବେ ଘାତ ବାର କର୍କଟ ରାଶିର ବ୍ୟକ୍ତିଙ୍କର ରହୁଅଛି। ତେଣୁ ଯେଉଁମାନଙ୍କର କର୍କଟ ରାଶି, ସେ କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଜଗି ରଖି ଚଳନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟର ଧ୍ୟାନ ନିଅନ୍ତୁ। କାହାକୁ ଆଖି ବନ୍ଦ କରି ସାହାଯ୍ୟ ସହଯୋଗ କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଯାଉଥିବା କେତେକ ସମସ୍ୟା, ତାର ସମାଧାନ ସମ୍ପର୍କରେ। ଭଗବାନ ଆପଣଙ୍କୁ ଯେଉଁ ଦେଇଛନ୍ତି କର୍ମ, କେଉଁ କର୍ମ ଆପଣ କରୁଛନ୍ତି, କେଉଁ କ୍ଷେତ୍ରରେ ଆପଣ କେଉଁ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ତାହା ଦଶମ ସ୍ଥାନର ବିଚାର କରାଯିବ। ବା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ କେଉଁ ରିଲେଟେଡ୍ ଫିଲ୍ଡରେ ଆପଣ ବ୍ୟବସାୟ କଲେ ଆପଣ ଭଲ ଅର୍ଥ ଉପାର୍ଜନ କରିପାରିବେ, ଭଲ ଅର୍ଥ ଉପାର୍ଜନ କରିବା ପାଇଁ ସକ୍ଷମ ହୋଇପାରିବେ, ତାହା ସେଭେନ୍ଥ ହାଉସ୍ ବା ବିଜନେସ୍ ହାଉସ୍ରୁ ମଧ୍ୟ ଜଣାପଡ଼ିବ। ସେଇଭଳି ଭାବରେ ଅର୍ଥକାରକ ଗ୍ରହ ହେଉଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟର ଗ୍ରହ ହେଉଛନ୍ତି ବୃହସ୍ପତି। ଆପଣଙ୍କ ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି, ଆପଣଙ୍କ ଜାତକରେ ଥିବା ଦ୍ୱିତୀୟାଧିପତି, ଆପଣଙ୍କର ଯେଉଁ ଲଗ୍ନ, କିଏ ଆପଣଙ୍କର ରାଶି ଭିନ୍ନ ହୋଇପାରେ, କିନ୍ତୁ ଲଗ୍ନ ମଧ୍ୟ ଆପଣଙ୍କର ଜାତକ ଅନୁସାରେ ପ୍ରତିଟି ବ୍ୟକ୍ତିଙ୍କର ଭିନ୍ନ। ତେଣୁ ଭିନ୍ନ ଲଗ୍ନ ଯେଉଁ ଆପଣଙ୍କର ଅଛି, ଆପଣ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଲଗ୍ନ ଅନୁସାରେ ଆପଣଙ୍କ ଦ୍ୱିତୀୟ ହାଉସ୍ ବା ସେକେଣ୍ଡ ହାଉସ୍ର ମାଲିକ ହେଉଛନ୍ତି ଧନର ଅଧିପତି। ସେ ଧନାଧିପତି ଆପଣଙ୍କ ଜାତକରେ କେଉଁ ସ୍ଥାନରେ ଅଛନ୍ତି, ଧନ ସ୍ଥାନ ବା ଦ୍ୱିତୀୟ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ଦ୍ୱିତୀୟ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ତାରି ବିଚାରରେ ଆମେ ଜାଣିପାରିବା ଗୋଟେ ବ୍ୟକ୍ତି ତା ଜୀବନରେ କେତେ ଅର୍ଥ ଉପାର୍ଜନ କରିପାରିବ, ତାର ମୋଟାମୋଟି ଆର୍ଥିକ ସ୍ଥିତି କିପରି ଚାଲିବ ବା କିପରି ରହିବ, ଏବଂ ବର୍ତ୍ତମାନ ଯେଉଁ ଦଶା ତାର ଚାଲିଛି, ଗ୍ରହ ଦଶା ଏବଂ ଅନ୍ତର୍ଦଶା, ଇଏ ମଧ୍ୟ ଆର୍ଥିକ ସ୍ଥିତିକୁ ବହୁତ ସପୋର୍ଟ କରିଥାଏ। ଯଦି ପଜିଟିଭ୍ ଦଶା ଚାଲିଛି, ତାହେଲେ ଆପଣ ନିଶ୍ଚୟ ଆର୍ଥିକ ସ୍ଥିତିକୁ ବଳବାନ କରିପାରିବେ। ଯଦି ପଜିଟିଭ୍ ଅନ୍ତର୍ଦଶା ଚାଲିଛି, ତାହେଲେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ।
ରୋଜଗାର ଆପଣଙ୍କର ଭଲ ଅଛି, ବହୁତ ଲୋକ ଦେଖିବେ ରୋଜଗାର ଭଲ କରୁଛନ୍ତି, ଟଙ୍କାଟିଏ ରଖିପାରୁନାହାନ୍ତି, କାରଣ ତାଙ୍କ ଗ୍ରହ ଦଶା ଖରାପ ଚାଲିଛି, ଅଧିକରୁ ଅଧିକ ଏକ୍ସପେନ୍ସ ବା ଖର୍ଚ୍ଚ ତାଙ୍କର ହେଉଛି। ଅନ୍ନେସେସରି ଖର୍ଚ୍ଚ ଗୁଡ଼ିକ ବହୁତ ସମୟରେ ମଧ୍ୟ ଦେଖାଦେଇଥାଏ। ହଠାତ୍ ଘରେ କାହାର ଦେହ ଖରାପ ହେଇଗଲା, ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ହଠାତ୍ କୌଣସି ବିବାହ ବ୍ରତ ପାଇଁ ଋଣ ବା କରଜ କରିବାକୁ ପଡ଼ିଲା, ହଠାତ୍ ଘର ତିଆରି କରିବାକୁ ଯାଇକି ଆପଣଙ୍କୁ EMI ଆଣିବାକୁ ପଡ଼ିଲା ବା ଲୋନ୍ ଆଣିକିରି EMI ପରିଶୋଧ କରିବାକୁ ପଡ଼ିଲା। ଏସବୁ ଜିନିଷ ଆପଣଙ୍କ ପାଇଁକା ବେଳେବେଳେ ଆର୍ଥିକ ସଙ୍କଟର ମଧ୍ୟ କାରଣ ହୁଏ। ଏବଂ ବେଳେବେଳେ ଆପଣ ଦେଖିବେ ଯେତେ ରୋଜଗାର ଲୋକ କରୁଥାନ୍ତି, ଅର୍ଥ ଅଣ୍ଟେ ନାହିଁ। ଗୋଟେ ଜିନିଷ ହେଉଛି ଆପଣଙ୍କର ସ୍ୱଭାବ। ଆପଣ ଯଦି ଖର୍ଚ୍ଚି ସ୍ୱଭାବର, ତାହେଲେ ମଧ୍ୟ ଆପଣ ବହୁତ ଖର୍ଚ୍ଚ କରି ଆପଣ ସେଭିଙ୍ଗସ୍ କରିପାରିବେ ନାହିଁ। ଆପଣ ଭଲ ଭଲ ବ୍ରାଣ୍ଡେଡ଼ ଜିନିଷ କିଣିବା ପାଇଁ ଚିନ୍ତା କରିବେ। ଯେଉଁ ଜିନିଷଟି ଆପଣ ଗୋଟେ ମିଡ଼ିୟମ୍ ଦୋକାନରୁ, ସପ୍ରୁ କିଣିବା କଥା, ଆପଣ ଚିନ୍ତା କରିବେ ଭଲ ମଲ୍କୁ ଯିବେ ଆଉ ବ୍ରାଣ୍ଡେଡ଼ ଜିନିଷ କିଣିବି। ତେଣୁ ମନ ଭାବନା ବା ଆପଣଙ୍କ ସ୍ୱଭାବ ମଧ୍ୟ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବା ପାଇଁ ପ୍ରେରିତ କରିଥାଏ। ଆପଣଙ୍କର ଗୋଟେ ଜନ୍ମଦିନ ବା ବାର୍ଥଡେରେ ଆପଣ କେତେ ଲୋକଙ୍କୁ ଡାକିବେ? ଜଣେ ଜଣେ ବହୁତ ତାକୁ ହ୍ୟୁଜ୍ ଆକାରରେ କରନ୍ତି, ଜଣେ ଜଣେ ବହୁତ ସାଙ୍ଗସାଥି କରନ୍ତି, ଜଣେ ଜଣେ କେବଳ ଯାଇକି ଦେବତାଙ୍କୁ ଦର୍ଶନ କରିକିରି ଛୋଟିଆ କେକ୍ଟେ କାଟିକିରି ପରିବାର ଭିତରେ ବି ସେଲିବ୍ରେଟ୍ କରନ୍ତି। ତେଣୁ ଆପଣଙ୍କର ମାନସିକତା ଆପଣଙ୍କୁ ଅର୍ଥ ସଞ୍ଚୟ କରିବା ପାଇଁ ମଧ୍ୟ ଗୋଟେ ବଡ଼, ଆମେ କହିପାରିବା, ଆପଣଙ୍କ ପାଇଁକା ସହାୟକ ହୋଇଥାଏ। ଯଦି ଆପଣ ଖର୍ଚ୍ଚି ସ୍ୱଭାବର, ତାହେଲେ ଆପଣ ହୁଏତ ଅଧିକ ରୋଜଗାର କରୁଛନ୍ତି, କିନ୍ତୁ ଟଙ୍କାଟେ ରଖିପାରୁନାହାନ୍ତି। ସୁନ୍ଦର କଥା ଶାସ୍ତ୍ରରେ କୁହାଯାଇଛି, ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ। ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ। ଧନ ସ୍ଥାନରେ ଯଦି ଭୌମ ଅର୍ଥାତ୍ ମଙ୍ଗଳ ରହିଛନ୍ତି, ଆପଣମାନେ ଦୟାକରି ଆପଣ ଜାତକ ଦେଖନ୍ତୁ, ଧନ ସ୍ଥାନ କ'ଣ ନା ଦ୍ୱିତୀୟ ସ୍ଥାନ। ଆପଣଙ୍କ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି କି? ଯଦି ଅଛନ୍ତି, ଆପଣ ଦେଖିବେ ଦୁଇରେ ଆପଣଙ୍କ ଜାତକରେ ମଙ୍ଗଳ ଅଛି, ତାହେଲେ ଦେଖିବେ ଆପଣ ନିଶ୍ଚୟ ଖର୍ଚ୍ଚ କରିବେ ବା ଖର୍ଚ୍ଚି ସ୍ୱଭାବର ହେବେ। ସେଭଳି ଦୁଇରେ ଚନ୍ଦ୍ର, ଏକୁଟିଆ ଚନ୍ଦ୍ର ଏକୁଟିଆ ମଙ୍ଗଳ ଥିବା ଦରକାର। ଯଦି ଚନ୍ଦ୍ର ମଙ୍ଗଳ ଏକାଠି ରହିଛନ୍ତି, ତାହେଲେ ସେ ଯୋଗ ଆପଣଙ୍କର ଅଲଗା ଯୋଗ ହେଇଗଲା। ସେ ଯୋଗରେ ଆପଣ ଅର୍ଥ ସଞ୍ଚୟ କରିପାରିବେ।